ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ୱିଦାଉଟ୍ କଟିଂରେ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ ବନାଇବା, ଯେଉଁଟାକି କେବଳ ଆମର ସିଲେଇ ରହିବ, ଆମର ଯେଉଁ ମଝିରୁ କଟିଂଟା ହୁଏ ସେଇଟା ହେବନି। ଯଦି ଆପଣମାନେ ଏଇ ମେଥଡ଼ରେ କରିବାକୁ ଚାହୁଁଛନ୍ତି ପ୍ରିନ୍ସେସ୍ କଟ୍ ବ୍ଲାଉଜ୍, ତାହେଲେ ଭିଡ଼ିଓକୁ ଶେଷ ଯାଏ ଦେଖିବେ। ପ୍ରଥମେ ଆମେ 14.5 ଇଞ୍ଚର କପଡ଼ା ନେଇଯିବା। 14 ଇଞ୍ଚ ହେଉଛି ଆମର ବ୍ଲାଉଜ୍ର ଲେନ୍ଥଟା, ଯେଉଁଟା ରେଡ଼ି ଲେନ୍ଥ ଆମର, ଆଉ ହାଫ୍ ଇଞ୍ଚ ମୁଁ ଏକ୍ସଟ୍ରା ନେଉଛି। ଏବେ ଦେଖନ୍ତୁ, ଆମର କାନ୍ଧର ମାପ ଆମେ ନେବା 6 ଇଞ୍ଚରେ। ଯେହେତୁ ଏଇଟା ମୋର 36 ସାଇଜ୍ର ବ୍ଲାଉଜ୍, ସେଥିଲାଗି ମୁଁ ଏଠି 6 ଇଞ୍ଚ ନେଇଛି। ଆପଣମାନେ ଚାହିଁଲେ 5.5ରେ ବି ନେଇପାରିବେ। ଏବେ ଆମେ କାଖର ଯେଉଁ ମାପଟା ନେବା 6 ଇଞ୍ଚରେ, ଏପଟ ସାଇଡ଼୍ରୁ ବି ଆମେ 6 ଇଞ୍ଚରେ ଗୋଟେ ମାର୍କ ଦେଇକି ସିଧା ଗାରଟା ଟାଣିବା। ଦେଖନ୍ତୁ, ଏବେ ଆମେ ଛାତିର ମାପ ନେବା। ଆମର 36 ସାଇଜ୍ ଛାତି, ତାର ଚାରି ଭାଗରୁ ଗୋଟେ ଭାଗ ହେଉଛି 9 ଇଞ୍ଚ, ଆଉ 2 ଇଞ୍ଚ ଆମର ଏକ୍ସଟ୍ରା ମାର୍ଜିନ୍। ତାପରେ ଆମର ଅଣ୍ଟା ରହୁଛି 32 ଇଞ୍ଚ, ତାର ଚାରି ଭାଗରୁ ଗୋଟେ ଭାଗ ହେଲା 8 ଇଞ୍ଚ, ଆଉ 2 ଇଞ୍ଚ ଆମର ଏକ୍ସଟ୍ରା ମାର୍ଜିନ୍। ଏବେ ଆମେ ଯେଉଁଟା ଆମର ପରଫେକ୍ଟ ଆମର ଯେଉଁଟା ହେବ, ଏବେ ଆମେ ଫିଟିଂ ଲାଇନ୍ ଆଉ ମାର୍ଜିନ୍ ଲାଇନ୍କୁ ଏମିତି ମିଶାଇଦେବା। ତାପରେ ଆମର ବେକର ଚଉଡ଼ାଟା ନେବା। ମୁଁ ଏଠି ବେକର ଚଉଡ଼ା ନେଇଛି 2.5 ଇଞ୍ଚ, ଆପଣ ଚାହିଁଲେ 2 ଇଞ୍ଚ ନେବେ। ମୁଁ ଏଠି ଡୋରି ଲଗାଉଛି, ସେଥିଲାଗି 2.5 ଇଞ୍ଚ ନେଉଛି। ତାପରେ ଆମର ବେକର ଲମ୍ବାଟା ହେଉଛି 6.5 ଇଞ୍ଚ ଆଉ 3 ଇଞ୍ଚ ଚଉଡ଼ାଟା। ଏବେ ଆମେ ୟାକୁ ଗୋଟେ ବକ୍ସ କରିନେବା। ତାପରେ ଆପଣ ଚାହିଁଲେ ଯେମିତି ବି ଡିଜାଇନ୍ କରିପାରିବେ, ରାଉଣ୍ଡ ସେପ୍ କିମ୍ବା ଗ୍ଲାସ୍ ସେପ୍, ଯେଉଁ ସେପ୍ ପାରିବେ କରିବେ। ମୁଁ ଏଠି ହାର୍ଟ ସେପ୍ ନେଇଛି। ହାର୍ଟ ସେପ୍ ବା ପାନ। ଏବେ ଆମେ ଆର୍ମ ହୋଲ୍ ଟିକେ ରାଉଣ୍ଡ କରିନେବା। ଆପଣ ଚାହିଁଲେ ମାପିକି ଆମର କରିପାରିବେ 1 ଇଞ୍ଚ। ଏବେ ଆମେ ଭିତରକୁ 4 ଇଞ୍ଚ ଆଉ ତଳୁ ଉପରକୁ 4 ଇଞ୍ଚରେ ଗୋଟେ ଚିହ୍ନ ଦେଇକି ଏମିତି ତଳକୁ ଗାର ଦେଇଦେବା। ଏବେ ଦୁଇ ସାଇଡ଼୍ରେ ଆମେ ଗୋଟେ ଗୋଟେ ଇଞ୍ଚରେ ଚିହ୍ନ ଦେଇକି ଏମିତି ମିଡ଼ିଲ୍ ପଏଣ୍ଟରେ ଏମିତି ମିଶାଇବା। ତାପରେ ଆମର ଯେଉଁଟା ଆମର କାଖ ପାଖରେ ଯେଉଁଟା ହେଇଛି ଆମର କୋଣଟା, ସେଇ କୋଣରେ ନେଇକି ମିଶାଇବେ। ଦେଖନ୍ତୁ, ଏବେ ମୋର ମାର୍କ ସରିଯାଇଛି। ଏବେ ଆମେ ଯେଉଁ କାଖର ଗୋଲେଇ ଦେଇଛେ ତାକୁ ହାଫ୍ ଇଞ୍ଚ ଭିତରକୁ କରିନେବା। ଏବେ ଆମର ଦେଖନ୍ତୁ, ଏଇ ଯେଉଁଟା କଟିଂ ହେବ ଆମର 2 ଇଞ୍ଚରେ, ସେଇଟା ଆମର କଟିଂ କଲେ ବାହାରି ଯିବ ଆଉ କପଡ଼ା ସର୍ଟ ହେଇଯିବ। ସେଥିଲାଗି ସାଇଡ଼୍ରେ ଆମେ 2 ଇଞ୍ଚ ନେବା ଆଉ କାଖ ପାଖରୁ ଆମର 1 ଇଞ୍ଚ ଦିଆହେବ, କାହିଁକିନା ଏଇ ଯେଉଁ ସିଲେଇଟା ହେବ ହାଫ୍ ହାଫ୍ ଇଞ୍ଚ ଦବିକି 1 ଇଞ୍ଚ ହେଇଯିବ। ଦେଖନ୍ତୁ, ମୁଁ ଏଇଠି ମାର୍କ କରିନେଇଛି। ଏବେ ଆମେ ଉପରକୁ ହାଫ୍ ଇଞ୍ଚରେ ଦେଇକି ତେର୍ଛେଇକି ଯେମିତି ମୁଁ କରୁଛି ଦେଖନ୍ତୁ, ଏମିତି ତେର୍ଛେଇକି ଗୋଟେ ମାର୍କ କରିବେ। ଏବେ ଆମର କମ୍ପ୍ଲିଟ୍ ହେଇଯାଇଛି ମାର୍କିଂ। ଏବେ ଆମେ କଟିଂ କରିବା। ମୁଁ ଏଠି କଟିଂ କରିନେଇଛି। ଏବେ ଆମେ ଏପଟ ସାଇଡ଼୍ରେ ବି ଯେଉଁ ମାର୍କିଂ କରିଛେ ତାକୁ ଏପଟ ସାଇଡ଼୍ରେ ବି ମାର୍କିଂ କରିବା। ଦେଖନ୍ତୁ, ଏପଟ ସାଇଡ଼୍ରେ ବି ଏମିତି କରିନେବା। ଏବେ ଆମର ଫ୍ରଣ୍ଟ ପାର୍ଟର ମାର୍କିଂ ସରିଯାଇଛି। ଏବେ ଆମେ ବ୍ୟାକ୍ ପାର୍ଟର ମାର୍କିଂ କରିବା। ୟାକୁ ଏବେ ସାଇଡ଼୍ରେ ରଖିନେବା। ଏବେ ଆମେ ଗୋଟେ ଗାରଟେ, ସିଧା ଗାରଟେ ଏମିତି ଟାଣି ନେବା। ତାପରେ ଆମର ମାର୍କିଂ କରିବା। ଦେଖନ୍ତୁ, ଏଠି ବି ବ୍ୟାକ୍ ପାର୍ଟରେ ବି ଆମର 14.5 ଇଞ୍ଚ ନେବା। ଗୋଟେ ସାଇଡ଼୍ ଦେବେ, ଆଉ ଗୋଟେ ଆର ପଟରେ ବି ଦେଇକି ଏମିତି ସିଧା ଗାରଟେ ଟାଣି ନେବେ।
ତାପରେ ଆମର ବଟମ୍ ପଟି ଆଉ କାଜ ପଟି ପାଇଁ ହାଫ୍ ଇଞ୍ଚରେ ଏମିତି ମାର୍କ କରିକି ସିଧା ଗାରଟେ ଟାଣି ନେବେ। ମୁଁ ଏଠି ବ୍ୟାକ୍ ସାଇଡ଼୍ରେ ମୋର ହୁକ୍ ଲଗେଇବି। ଯଦି ଆପଣମାନେ ଫ୍ରଣ୍ଟ ପାର୍ଟରେ ଆପଣ ଲଗାଉଛନ୍ତି ହୁକ୍, ସେଠି ହାଫ୍ ଇଞ୍ଚ ନେଇପାରିବେ। ଯେହେତୁ ମୁଁ ଏଠି ବ୍ୟାକ୍ ସାଇଡ଼୍ରେ ରଖୁଛି, ସେଥିଲାଗି ମୁଁ ଏଠି ହାଫ୍ ଇଞ୍ଚ ଏକ୍ସଟ୍ରା ନେଉଛି। ତାପରେ ଆମର ଯେମିତି ହେଇଥିଲା ଫ୍ରଣ୍ଟ ପାର୍ଟରେ କାନ୍ଧ 6 ଇଞ୍ଚ ଆଉ ବେକର ଚଉଡ଼ାଟା ହେଉଛି ଆମର 2.5 ଇଞ୍ଚ, କାଖର ଲମ୍ବ ବି 6 ଇଞ୍ଚ, ସେମିତି ମାର୍କିଂ କରିବେ। ଛାତି ଆମର 36 ଇଞ୍ଚ ଆଉ ତାକୁ ଆମ 4 ଭାଗର ଗୋଟେ ଭାଗ ହେଉଛି 9 ଇଞ୍ଚ ଆଉ 2 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍। ଆଉ ଆମର ଯେଉଁ କାଖର ଗୋଲେଇ ପାଇଁ ଆମେ 1.5 ଇଞ୍ଚରେ ଗୋଟେ ଚିହ୍ନ ଦେଇକି ଏମିତି ଗୋଲେଇ ସେପ୍ କରିନେବା। ତାପରେ ଆମର ବେକର ଲମ୍ବ ଅଛି 11 ଇଞ୍ଚ। ଆପଣମାନେ ଯଦି ବଡ଼ ପିଠି ପସନ୍ଦ କରୁନାହାନ୍ତି, ତାହେଲେ 10 ଇଞ୍ଚରେ ବି ନେଇପାରିବେ। ମୁଁ ଏଠି 11 ଇଞ୍ଚ ନେଇଛି ଆଉ ଚଉଡ଼ାଟା 3 ଇଞ୍ଚ ନେଇଛି। ଏବେ ଆମେ ୟାକୁ ଗୋଟେ ବକ୍ସ ବନେଇବା। ତାପରେ ଆପଣମାନେ ଯେମିତି ବି ଡିଜାଇନ୍ ଚାହୁଁଛନ୍ତି, ସେମିତି କରିପାରିବେ। ମୁଁ ଏଠି ରାଉଣ୍ଡ ନେକ୍ କରୁଛି। ଆପଣଙ୍କର ଚଏସ୍ ହିସାବରେ ଆପଣମାନେ କରିବେ। ଏବେ ଆମେ ଅଣ୍ଟାର ମାପ ନେବା। 32 ଇଞ୍ଚର ଗୋଟେ ଭାଗରୁ, ସରି, 4 ଭାଗରୁ ଗୋଟେ ଭାଗ ହେଉଛି 8 ଇଞ୍ଚ ଆଉ 1 ଇଞ୍ଚ ପ୍ଲିଟ୍ ପାଇଁ ଆଉ 2 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍। ଏବେ ଆମେ ମିଶାଇଦେବା ଯେଉଁ ମାର୍କିଂ କରିଛେ। ଆମର ଏବେ ମାର୍କିଂ ସରିଛି। ଏବେ ଆମେ କଟିଂ କରିନେବା। ଦେଖନ୍ତୁ, ଏମିତି କାଖର ଗୋଲେଇକୁ ଆମେ ଏମିତି ମାପି ନେବା। ଯେତିକି ହେଉଛି, ଏଠି ଆମର 8 ଇଞ୍ଚ ହେଉଛି, ଆମର ସ୍ଲିଭ୍ ସେତିକି ଇଞ୍ଚରେ ହିଁ କଟାଯିବ। ଆକୁ ଏବେ ଆମେ ସାଇଡ଼୍ରେ ରଖିଦେବା। ଯେହେତୁ ଆମର ଟିକେ କପଡ଼ା କମ୍ ଅଛି, ସେଥିଲାଗି ମୁଁ ଆଗେ କଟିଂ କରି କାଢ଼ି ନେଉଛି। ତାପରେ ଆମେ ହାତ ଯେତିକି ଆମର କପଡ଼ା ବଞ୍ଚିବ, ସେଇ ହିସାବରେ ଆମେ ସ୍ଲିଭ୍ କଟିଂ କରିବା। ଏଠି ମୋର 9 ଇଞ୍ଚ ଅଛି ଆଉ 3 ଇଞ୍ଚ ଆମର ଏକ୍ସଟ୍ରା ଅଛି। ଆମେ ସେଇ ହିସାବରେ କଟିଂ କରିବା। ମୋର ଏଠି ପଫ୍ ସ୍ଲିଭ୍ କରିବାର ଅଛି, ସେଥିଲାଗି ମୁଁ ଆଗେ 9 ଇଞ୍ଚରେ ଗୋଟେ ଏମିତି ମାର୍କ କରିକି ତାକୁ ଏମିତି ସିଧା ଲାଇନ୍ ଡ୍ର କରିନେବେ। ଯେମିତି ଆମେ ନର୍ମାଲ୍ ସ୍ଲିଭ୍ କରୁଛେ, ସେମିତି ହିଁ କଟିଂ କରିବା। ଏବେ ଆମେ ତଳକୁ ଏମିତି 3 ଇଞ୍ଚ ଭିତରକୁ ଗୋଟେ ମାର୍କ ଦେଇକି ଏମିତି ସିଧା ଗାରଟେ ଟାଣିବା। ତାପରେ ଆମର ଏଠୁ 5.5 ଇଞ୍ଚ ଆଉ 2 ଇଞ୍ଚ ଆମର ଏକ୍ସଟ୍ରା ନେବା। ତାପରେ ଆମର 8 ଇଞ୍ଚ ଯେଉଁ କାଖର ଆମର ସେପ୍ଟା ଥିଲା, ସେଇ 8 ଇଞ୍ଚ ନେବା ଆଉ 2 ଇଞ୍ଚ ଆମର ଏକ୍ସଟ୍ରା ମାର୍ଜିନ୍। ଏବେ ଆମେ ଏଠୁ ଭିତରକୁ 2.5 ଇଞ୍ଚରେ ଗୋଟେ ମାର୍କ କରିବା। ତାପରେ ଏମିତି ଆମେ ତେରଛେଇକି ହାତର ସେପ୍ଟା ଦେଇଦେବା। ଏବେ ଆମେ ଉପରକୁ 3 ଇଞ୍ଚରେ ଗୋଟେ ମାର୍କ କରିବା। ତାପରେ ଭିତରକୁ ଏମିତି 3 ଇଞ୍ଚରେ ଗୋଟେ ମାର୍କ କରିବା ଆଉ ସେଇ ଯେଉଁ ମାର୍କ ଗୁଡ଼ାକୁ ଆମେ ଏମିତି ମିଶାଇଦେବା। ଯଦି ଆପଣମାନଙ୍କୁ ବେଶୀ ଫୁଲକା ଭଲ ଲାଗେ, ତାହେଲେ ଆପଣମାନେ ଏଠି 5 ଇଞ୍ଚ ଯାଏ ବି ନେଇପାରିବେ। ମୁଁ ଏଠି 3 ଇଞ୍ଚ ନେଉଛି। 2 3ଟି ପ୍ଲେଟ୍ ଆରାମସେ ହେଇଯିବ। ଏବେ ମୁଁ ହାତର କଟିଂ କରିନେଉଛି। ଏଠି ଗୋଟେ ଆମେ ଏମିତି କଟ୍ ଲଗେଇଦେବା, ଛୋଟ କଟ୍ଟେ। ପ୍ଲେଟ୍ ଦେଲା ବେଳକୁ ଆମକୁ ଏମିତି ସୁବିଧା ହେବ। ଏବେ ଆମେ ମେନ୍ କପଡ଼ାରେ କାଟି ନେବା। ଏଠି ଟିକେ ମୋର କପଡ଼ା ସର୍ଟ ଅଛି ଆଉ ମୁଁ ତାକୁ ଜଏଣ୍ଟ କରିନେବି ସେପଟ ସାଇଡ଼୍ରେ। ଯଦି ଆପଣମାନେ ଫୁଲ୍ ଭିଡ଼ିଓ ସିଲେଇର ବି ଦେଖିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଆଉ ଯଦି ଭଲ ଲାଗିଥାଏ ଭିଡ଼ିଓଟି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ।